ପାଣି ପାଇଁ ମହାଭାରତ, ଜଳ ନିଷ୍କାସନ ହେଉନଥିବାରୁ ରାଜରାସ୍ତା ଅବରୋଧ। ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳର ଶତାଧିକ ମହିଳା, ପିଲା ଛୁଆ ଧରି ଏକ ଘଣ୍ଟାର ରାସ୍ତା ରୋକ ପରେ ପାରାଦୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ପାରାଦୀପ ପୌର ନିର୍ବାହୀ ଅଧିକାରୀଙ୍କ ଆଲୋଚନା ପ୍ରତିଶ୍ରୁତି ପରେ ଯାନବାହନ ସ୍ୱାଭାବିକ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷା ପରେ ପାରାଦୀପ ପୌରାଞ୍ଚଳର ପାଞ୍ଚଟି ୱାର୍ଡ ପ୍ରଭାବିତ ହୋଇଥିଲା, ଯେଉଁଥିରେ ବାଉରିଆ ପାଳବନ୍ଧା, ବାଲିଝରା, ଷଣ୍ଢକୁଦର କିଛି ଅଞ୍ଚଳ, ମୁଣ୍ଡାପଡ଼ା ଓ ବାଲିଝରା ବସ୍ତି ଜଳାର୍ଣ୍ଣବ ହୋଇଥିଲା।
ତାର ମୁଖ୍ୟ କାରଣ ହେଉଛି, ଆଜିକି 9 ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ତା ଦେହରେ ପାରାଦୀପର ପାଞ୍ଚଟା ୱାର୍ଡ଼ର ଅବସ୍ଥା ବେହାଲ। ତାକୁ ଅଣଦେଖା କରି ପୋଲିସ ପ୍ରଶାସନ, ପାରାଦୀପର ଏନ୍ଏସି ଘରେ ଶୋଇଛନ୍ତି, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ସେଥିପାଇଁ ସାଧାରଣ ଲୋକମାନେ ରାଜରାସ୍ତାକୁ ଆଣି ସେମାନଙ୍କର ପାଣି କେମିତି ନିଷ୍କାସନ ହୋଇପାରିବ, ସେମାନଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା କଥା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଦ୍ୱାରା ଚିକିତ୍ସା ହେଇପାରିବ।
ପ୍ରାୟତଃ ଡ୍ରେନ୍ ପାଣି ବସ୍ତି ଅଞ୍ଚଳରେ ଘରେ ପଶିବା କାରଣରୁ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧ କାରଣରୁ ଲୋକଙ୍କ ଚାଲିବା ମୁସ୍କିଲ ହୋଇପଡ଼ିଥିଲା। ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା, ମାଛି ବଂଶ ବୃଦ୍ଧି ପାଇବା ସହିତ ଅନେକ ଲୋକ ରୋଗଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏହି ଡ୍ରେନ୍ ପାଣି ନିଷ୍କାସନ କରିବା ଓ ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ଦାବିରେ ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରାର ଶତାଧିକ ମହିଳା, ପୁରୁଷ, ପିଲାଛୁଆ ଧରି ରାଜରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା।
9 ଦିନ, 10 ଦିନ ଆଜିକେ ହେଇଗଲାଣି, ପାଣି ଘେରରେ ଆମେ ଯେଉଁଭଳି ଅବସ୍ଥା ଭିତରେ ଅଛୁ। କିନ୍ତୁ ଡେଙ୍ଗୁ ତ ଦୁଇ ଜଣଙ୍କୁ ହେଇଗଲାଣି, ସେ ତ କଟକ ବଡ଼ ମେଡ଼ିକାଲ ଗଲେଣି। କିନ୍ତୁ ଏବେ ଘରେ ବି ରହିପାରୁନୁ। ବାହାରକୁ ଆସିଲେ ପାଣି, ଘରକୁ ଗଲେ ବି ପାଣି, ତା ଆଗକୁ ଗଲେ ପାଣି, ପଛକୁ ଗଲେ ପାଣି। ଯେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁଭଳି ଅଛୁ, କିନ୍ତୁ ପ୍ରଶାସନ ଆମ କଥା କେବେ ଶୁଣିଲା ନାହିଁ। କିନ୍ତୁ
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।